ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଏଡ଼ିଟିଂ ଭିଡ଼ିଓକୁ ନେଇ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କାହାରି ବି ନାଁରେ ଏମିତି ଷ୍ଟାଟସ୍ ଭିଡ଼ିଓ ବନାଇ ପାରିବେ, କଲରଫୁଲ୍ ଷ୍ଟାଟସ୍ ଭିଡ଼ିଓ। ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଷ୍ଟାଟସ୍ ଭିଡ଼ିଓ ବନାଇ ପାରିବେ ସହଜରେ କାହାରି ବି ନାମରେ ଆପଣ ଆପଣଙ୍କ ନିଜ ମୋବାଇଲରେ ଆଉ କାଇନ୍ ମାଷ୍ଟର ସାହାଯ୍ୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକିନା ଯେତେବେଳେ ବି ଏଇଭଳି ଭିଡ଼ିଓ, ଏଡ଼ିଟିଂ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ, ଯାହାକି ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବିନା ଦେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ପ୍ରଥମେ କ'ଣ କରିବେ ନା, କାଇନ୍ ମାଷ୍ଟର ଓପନ୍ କରିଦେବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, 16:9 ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଇମେଜ୍ ଏସିଟ୍ ଉପରେ କ୍ଲିକ୍ କରିକି ବ୍ଲାକ୍ ସ୍କ୍ରିନ୍କୁ ନେଇ ନେବେ। ତ ଯେତେ ସମୟ ଆପଣ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେତେ ପର୍ଯ୍ୟନ୍ତ ତା'ର ରେସିଓକୁ ବଢ଼ାଇ ନେବେ। ତ ଆପଣଙ୍କୁ ଦେଖିବା ପାଇଁ 10 ସେକେଣ୍ଡ ପର୍ଯ୍ୟନ୍ତ ନେଇନେଲି। ତ ତାପରେ କ'ଣ କରିବେ ନା, ରାଇଟ୍ ଉପରେ କ୍ଲିକ୍ କରିକି ଲେୟାର୍ ଉପରେ କ୍ଲିକ୍ କରିଦେବେ ଆଉ ଟେକ୍ସଟ ଉପରେ କ୍ଲିକ୍ କରିକି ତ କାହାରି ବି ନାଁରେ ବନେଇବେ, ତ ତାର ନାଁ ନେଇନେବେ। ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କୌଣସି ଏକ ନାଁ ନେଇ ନେଉଛି। ତ ଦେଖିପାରୁଥିବେ, ଏଇଭଳି ନେଲିନି। ତ ତାକୁ ଶେଷ ପର୍ଯ୍ୟନ୍ତ ଏମିତି ନେଇନେବେ। ତ ତାକୁ ଏମିତି ଟିକେ ବଡ଼ କରିଦେବେ। ତ ବଡ଼ କଲା ପରେ କ'ଣ କରିବେ ନା, ତାର ଟେକ୍ସଟ ଡିଜାଇନକୁ ଚେଞ୍ଜ କରିବା ପାଇଁ ଚାହୁଁଥିଲେ ଡବଲ୍ ଏ ଉପରେ କ୍ଲିକ୍ କରିଦେବେ। ତ ତାପରେ କ'ଣ କରିବେ ନା, ଆପଣଙ୍କ ହିସାବରେ କୌଣସି ବି ଡିଜାଇନ୍ ନେଇପାରିବେ। ତ ଦେଖିପାରୁଥିବେ, ନେଇନେଲି। ତ ତାପରେ କ'ଣ କରିବେ ନା, ତାର କଲର୍ ଚେଞ୍ଜ କରିନେବେ। ଯେଉଁ ହ୍ୱାଇଟ୍ ବକ୍ସ ଦେଖାଯାଉଛି, ତ ହ୍ୱାଇଟ୍ କଲର୍ ଅଛି, ତାକୁ କ'ଣ କରିବେ ନା, ଏମିତି କଲର୍ କରିନେବେ। ତ ଆଉ ଟିକେ ବଡ଼ କରିଦେବେ। ତ ତାପରେ କ'ଣ କରିବେ ନା, ଲେୟାର୍ ଉପରେ କ୍ଲିକ୍ କରିଦେବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ସେଇ ଇମେଜ୍ ସିଟ୍ ଉପରେ କ୍ଲିକ୍ କରିଦେବେ ଆଉ ହ୍ୱାଇଟ୍ ବାଲାକୁ ନେଇନେବେ। ତ ତାପରେ କ'ଣ କରିବେ ନା, ତଳକୁ ସ୍କ୍ରଲ୍ କରିକି ଆସିଯିବେ। ତ ଆପଣଙ୍କୁ ମିଳିଯିବ କ୍ରପିଂ। ତ ତାପରେ କ୍ଲିକ୍ କରିକି ମାସ୍କ ଏନାବଲ୍ କରିଦେବେ ଆଉ ବକ୍ସ ଉପରେ କ୍ଲିକ୍ କରିକି ହାର୍ଟ ବାଲା ଆଇକନ୍କୁ ସିଲେକ୍ଟ କରିନେବେ। ତ ଏଇଭଳି ଭାବରେ କଟ୍ କରିନେବେ। ତ କଟ୍ କରିସାରିଲା ପରେ କ'ଣ କରିବେ ନା, ତାକୁ ଟିକେ ଛୋଟ କରିକି ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ଏ ସାଇଡ଼୍କି ବି ନେଇକି ଆସିଯିବେ। ତ ଦର୍ଶକ, ତାପରେ କ'ଣ କରିବେ ନା, ଲେୟାର୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଷ୍ଟିକର୍ ଉପରେ କ୍ଲିକ୍ କରିଦେବେ। ତ ବହୁତ ସାରା ଡିଜାଇନ୍ ଆସିଯିବ। ତ ଆପଣମାନେ କ'ଣ କରିବେ ନା, କେମିତି ଡାଉନଲୋଡ଼୍ କରିବେ ନା, ସେଇ ଘର ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ବହୁତ ସାରା ଡିଜାଇନ୍ ଆସିଯିବ। ତ ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖିପାରୁଥିବେ, ଟେକ୍ସଟ ଟାଇଟେଲ୍ ଆଉ ସିକେଷ୍ଟ ଆକ୍ସନ୍ ସେଲିବ୍ରେସନ୍। ଠିକ୍ ଅଛି। ତ ନେଟ୍ ଟିକେ ସ୍ଲୋ ଅଛି, ତ ଆପଣଙ୍କୁ ନେଟ୍ ଖୋଲିବା ପାଇଁ ପଡ଼ିବ। ତ ଖୋଲିଲେ ଆପଣଙ୍କର ବହୁତ ସାରା ଡିଜାଇନ୍ ଆସିଯିବ। ତ ମୁଁ ଅଲରେଡ଼ି ଡିଜାଇନ୍ ଡାଉନଲୋଡ଼୍ କରି ରଖିଛି। ତ କ'ଣ କରିବେ ନା, ତ ସ୍ନୋ ବ୍ଲୋର୍ ଡିଜାଇନ୍ ଆସିଯିବ, ତ ତାକୁ ଡାଉନଲୋଡ଼୍ କରିନେବେ। ଫଲ୍ ବାଲା ଅପସନ୍କୁ ସିଲେକ୍ଟ କରିକି ତାକୁ ଏମିତି ଫୁଲ୍ ସ୍କ୍ରିନ୍ କରିଦେବେ। ତ ତାକୁ ବି ଏମିତି ଶେଷ ପର୍ଯ୍ୟନ୍ତ ନେଇନେବେ। ତ ଆଉ ଗୋଟିଏ ବି ଲେୟାର୍ ଉପରେ କ୍ଲିକ୍ କରିଦେଇକି ଷ୍ଟିକର୍ ଉପରେ କ୍ଲିକ୍ କରିଦେବେ। ଆଉ ଗୋଟେ ଡିଜାଇନ୍ ନେଇନେବେ, ଯେଉଁ ଗୋଲ୍ଡ ସ୍ପାର୍କିଲ୍। ତ ଏଇଭଳି ନେଇକି ଏଠି ଲଗାଇବେ, ଶେଷ ପର୍ଯ୍ୟନ୍ତ ନେଇନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ, ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ଏ ସାଇଡ଼୍କି ବି ନେଇକି ଆସିବେ। ତ ଏମିତି ଭାବରେ ସେଟ୍ କରିନେବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ତାପରେ କ'ଣ କରିବେ ନା, ସେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫୁଲ୍ HD save କରିନେବେ। ତ ପ୍ରଥମେ ଆପଣଙ୍କ ନାମର ଟେକ୍ସଟ ବାଲା ଭିଡ଼ିଓ ସେଭ୍ ହେଇଯିବ। ତ ସେଭ୍ ହେଲା ପରେ କ'ଣ କରିବେ, ତ ଆପଣଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସହଜରେ ବନେଇ ପାରିବେ କାହାରି ବି ନାମରେ ଏମିତି status video, colourful text status video. ତ ଟେକ୍ସଟ ବାଲା ଭିଡ଼ିଓ ସେଭ୍ ହେଇସାରିଲା ପରେ କ'ଣ କରିବେ ନା, ପୁଣି ଥରେ କାଇନ୍ ମାଷ୍ଟର ଓପନ୍ କରିଦେବେ। ତ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକି 16:9 ରେସିଓକୁ ପୁଣି ଥରେ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ସେ ଇମେଜ୍ ଏସିଟ୍କା ଉପରେ କ୍ଲିକ୍ କରିକି ବ୍ଲାକ୍ ସ୍କ୍ରିନ୍କୁ ନେଇ ନେବେ। ତ ଯେତେ ସମୟ ତ ପର୍ଯ୍ୟନ୍ତ ସେ ଟେକ୍ସଟର ଭିଡ଼ିଓ ବନାଇଥିବେ, ସେତେ ପର୍ଯ୍ୟନ୍ତ ତାର ରେସିଓକୁ ନେଇ ନେବେ। ତ ନେଲା ପରେ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିଦେବେ। ଯେଉଁ ଟେକ୍ସଟ ଭିଡ଼ିଓ ବନାଇଥିଲେ, ସେଇ ଟେକ୍ସଟ ଭିଡ଼ିଓକୁ ନେଇ ନେବେ ମିଡ଼ିଆ ଉପରେ କ୍ଲିକ୍ କରିକି।
ତ ନେଇନେଲି। ତ ନେଲା ପରେ ତାକୁ କ'ଣ କରିବେ ନା ଏମିତି ଫୁଲ୍ ସ୍କ୍ରିନ୍ କରିଦେବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ କ'ଣ କରିବେ ନା ତଳକୁ ଏମିତି ସ୍କ୍ରୋଲ୍ କରିକି ଆସିବେ। ତ ଆପଣଙ୍କୁ ମିଳିଯିବ କ୍ରୋମା କି ଅପସନ୍। ତ ତାପରେ କ୍ଲିକ୍ କରିକି ଏଇଭଳି ଆଡ଼ଜଷ୍ଟ କରିନେବେ। ତ ତାପରେ କ'ଣ କରିବେ ନା ଲେୟାର ଉପରେ କ୍ଲିକ୍ କରିଦେବେ ଆଉ ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିଦେବେ। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କଲା ପରେ ତ ଏଇ ପୋଜିସନ୍କୁ ସିଲେକ୍ଟ କରିନେବେ। ତ ତାପରେ କ'ଣ କରିବେ ନା ଏମିତି ଗୋଟିଏ ଗୋଟିଏ କଲର୍ ନେଇନେବେ ଆପଣମାନେ, ଠିକ୍ ଅଛି। ତ ଏଇଭଳି କଲର୍ ନେଇସାରିଲା ପରେ କ'ଣ କରିବେ ନା ତାକୁ ଶେଷ ପର୍ଯ୍ୟନ୍ତ ଏମିତି ନେଇ ନେବେ। ତ ନେଲା ପରେ ଆପଣ କ'ଣ କରିବେ ନା ତଳକୁ ଯେଉଁ ଏଇ ଆଇକନ୍ ଦେଖାଯାଉଛି, ତ ତାପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଇ ଅପସନ୍କୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତ ପୁଣି ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିନେବେ। ତ ଡୁପ୍ଲିକେଟ୍ କଲା ପରେ କ'ଣ କରିବେ ନା ତାକୁ ବି ଏମିତି ୟାର ଉପରେ କ୍ଲିକ୍ କରିକି ଏପଟେ ରାଉଣ୍ଡ କରିଦେବେ। ତ ତାକୁ ବି ସେଇଭଳି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତ ଦର୍ଶକ, ଏଇଭଳି ନେଇ ସାରିଲା ପରେ ଅଡ଼ିଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁଥିରେ ଗୀତ ଡାଉନଲୋଡ଼୍ କରି ରଖିଥିବେ ସେଇ ଗୀତକୁ ନେଇ ନେବେ। ତ ଫୋଲ୍ଡରରେ ଡାଉନଲୋଡ଼୍ କରି ରଖିଥିଲେ ଯେଉଁ ଫୋଲ୍ଡରରେ ଗୀତ କିଛି ନେଇ ନେବେ। ତ ଆପଣମାନଙ୍କୁ ଦେଖାଇବା ପାଇଁ କିଛି ଗୋଟେ ଗୀତ ନେଇ ନେଉଛି ମୁଁ। ତ ଏଇଭଳି ଗୀତ ସିଲେକ୍ଟ କଲା ପରେ ପ୍ଲସ୍ ଆଇକନ୍ ଦେଖାଯିବ। ତା ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଏଠି ଗୀତ ଟ୍ରାନ୍ସଫର୍ ହେଇଯିବ। ତ ବାହାର ଗୀତକୁ କଟିଂ କରିନେବେ, ଟ୍ରିମ୍ କରିବେ। ତ ଭିଡ଼ିଓ ବନିକି ରେଡ଼ି ହେଇଗଲା। ତ ତାପରେ କ'ଣ କରିବେ ନା ସେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫୁଲ୍ ଏଚ୍ଡିରେ ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କ ଫାଇଲ୍ରେ ସେଭ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ବନେଇ ପାରିବେ କାହାରି ବି ନାମରେ ଏମିତି କଲରଫୁଲ୍ ଟେକ୍ସଟ ଷ୍ଟାଟସ୍ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ସେୟାର କରିବାକୁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଯଦି ଆପଣଙ୍କୁ ଭିଡ଼ିଓ ଭଲ।